ଏକ୍ସାଇଟମେଣ୍ଟ ଥିଲା ଆଉ ଆମକୁ ବହୁତ ଅଧିକା ନଲେଜ ମିଳିଲା ଏଥିରୁ। Location accessible multi modal initiative, ଏଇ ସ୍କିମ୍ଟି ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁଟାର ଏମ୍ ହେଉଛି ରୁରାଲ୍ ଟ୍ରାନ୍ସପୋର୍ଟେସନର ଇମ୍ପ୍ରୁଭମେଣ୍ଟ। ଏବଂ ଆଜି ଆମକୁ ୟା ରିଲେଟେଡ୍ ଅନେକ ପ୍ରଶ୍ନ ପଚରାଗଲା, ୟାର ଫୁଲ୍ ଫର୍ମ ବି ପଚରା ଯାଇଥିଲା ଆଉ ଆମକୁ ପଚରା ଯାଇଥିଲା ଯେ ୟାର ଫର୍ଷ୍ଟ କ୍ଲଷ୍ଟରରେ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟର ନାଁ ଦିଆଗଲା ଆଉ ଅନ୍ୟ ଦୁଇଟି ଡିଷ୍ଟ୍ରିକ୍ଟର ନାଁ ପଚରାଗଲା। ଏଇଟା ବି ପଚରାଗଲା ଯେ କେତେଟି କ୍ଲଷ୍ଟର ହେଇଛି ଏବଂ ଆହୁରି ବି ପଚରାଗଲା ଫର୍ଷ୍ଟ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଥିଲା। ଏଇଟା ଆମକୁ ନିଶ୍ଚିତ ଭାବରେ ବହୁତ ଅଧିକା ହେଲ୍ପଫୁଲ୍ ହେବ, କାହିଁକିନା ଯେଉଁ ଏରିଆଜରେ କୌଣସି ଅପରଚ୍ୟୁନିଟି ନଥିଲା ଲୋକଙ୍କୁ ଯିବା ଆସିବା କରିବାର, ସେମାନେ ବହୁତ ହଇରାଣ ହେଉଥିଲେ, ଏଇ ସ୍କିମ୍ଟି ପର୍ଟିକୁଲାରଲି ସେଇ ଏରିଆଜକୁ କଭର କରୁଛି। ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଲେ ଏଇଟା ଏନର୍ଜି କନଜରଭେସନ୍ ବି କରିବ, ଏଇଟା ଲୋକଙ୍କର ପକେଟ୍ ଫ୍ରେଣ୍ଡଲି ବି ହେବ ଏବଂ ଆମେ ସମସ୍ତେ ଏଇ ପଦକ୍ଷେପକୁ ସ୍ୱାଗତ ଜଣାଇବା ଉଚିତ।